ଲଣ୍ଡନ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାରରେ ହେବେ ସାମିଲ। ଗାଟୱିକ୍ ବିମାନବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ହେବା ପରେ ମୁର୍ମୁଙ୍କର ପ୍ରଥମ ବିଦେଶ ଗସ୍ତ। କୋଇଲା ପରିବହନ ଭଡ଼ା ବୃଦ୍ଧି ଦାବିରେ ରାସ୍ତାରୋକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ବନ୍ଦ କଲା ମିଳିତ ଟ୍ରକ୍ ମାଲିକ ସଂଘ। ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ହଜାର ହଜାର କୋଇଲା ବୋଝେଇ ଟ୍ରକ୍। ବଲାଙ୍ଗୀର କଣ୍ଟାବାଞ୍ଝିରେ ଲଜ୍ରୁ ଟଙ୍କା ଜବତ ଘଟଣା। କଣ୍ଟାବାଞ୍ଝି ଏସ୍ଡିପିଓ, ଥାନା ଅଧିକାରୀ ଓ କର୍ମଚାରୀଙ୍କୁ ପଚରାଉଚରା। ଥାନାରୁ କେମିତି ମିଳିଲା 13 ଲକ୍ଷ ଟଙ୍କା, ତଦନ୍ତ କରୁଛନ୍ତି ଖୋଦ୍ ଏସ୍ପି। ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି। 20ରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଦକ୍ଷିଣ ଉପକୂଳ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଦେବୀପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ପ୍ରତ୍ୟେକ ଦିନ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ। ଏପଟେ ବଲାଙ୍ଗୀରରେ ଧୁମଧାମରେ ପୁଅ ଜିଉନ୍ତିଆ ପାଳିତ।